ବର୍ତ୍ତମାନ ବିସ୍ତୃତ ଖବରକୁ ଯିବା। ଓଡ଼ିଶାରୁ ଅପସରି ଯାଇଛି ବାତ୍ୟା, କିନ୍ତୁ ବୁଲବୁଲ ପ୍ରଭାବରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହୋଇଥିଲା। ପାଞ୍ଚଟି ଯାକ ଜିଲ୍ଲାରେ ବ୍ୟାପକ ଫସଲ କ୍ଷତିଗ୍ରସ୍ତ ହୋଇଛି। ବହୁ ସଂଖ୍ୟାରେ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ଯାଜପୁର, ଜଗତସିଂହପୁରରେ ରାସ୍ତା ଓ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇଛି। ଭଦ୍ରକ ଓ ବାଲେଶ୍ୱରରେ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ବାତ୍ୟା ଯୋଗୁଁ 3500 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କେନ୍ଦ୍ରାପଡ଼ା ରାଜକନିକାରେ କାନ୍ଥ ପଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ବାସୁଦେବପୁରରେ ଆହତ ଏନ୍ଡିଆର୍ଏଫ୍ କର୍ମୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଜି ରାଜ୍ୟରେ ପାଗ ଶୁଖିଲା ରହିଛି। ବାତ୍ୟା ବୁଲବୁଲ ପରେ ଧୀରେ ଧୀରେ ଏବେ ଶୀତ ବଢ଼ିବ। ଭଦ୍ରକ ଜିଲ୍ଲାରେ ବି ବ୍ୟାପକ କ୍ଷୟକ୍ଷତି କରିଛି ବୁଲବୁଲ। ଜିଲ୍ଲାର ଧାମରା, ଚାନ୍ଦବାଲି ଓ ବାସୁଦେବପୁର ବ୍ଲକରେ ହଜାର ହଜାର ହେକ୍ଟର ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଛି। ଧାମରା ଅଞ୍ଚଳରେ ବାତ୍ୟା ବହୁ ଲୋକଙ୍କୁ କରିଛି ପ୍ରଭାବିତ। ଲୋକଙ୍କ ଘରଦ୍ୱାର ଭାଙ୍ଗିଯାଇଛି, ଛାଳ ଛପର ଉଡ଼ିଯାଇଛି, ମାଟି ଘରେ ପାଣି ପଶିଯାଇଛି। ଏବେ ବି ଘର ଭିତରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ବାତ୍ୟା ଚାଲିଯିବା ପରେ ଲୋକମାନେ ଘରଦ୍ୱାର ସଜାଡ଼ିବାରେ ଲାଗିଛନ୍ତି। ରାସ୍ତାଘାଟ ସଫା କରୁଛନ୍ତି। ରାସ୍ତାଘାଟରେ ପଡ଼ି ରହିଥିବା ଗଛ ସବୁ କାଟି ସଫା କରାଯାଉଛି।
ପାଣି ବୁଡ଼ିଛି, ଆମେ ଠିଆ ହେଇଛୁ ପାଣି ଦେହର, ପାଣି ବହୁଛୁ, ରାତି ସାରା ଶୋଇନୁ। ଆଉ ଏଇଭଳିଆ ସବୁ ଚାଲିଛି। ଧାନ ସବୁ କ୍ଷତି, ଆଉ ଗଛ ବୃଛ ସବୁ ଶୋଇଛି। ଆମେ ଚଳିବା ପାଇଁ ଭାରି ହଇରାଣ ହେଉଛୁ।
ପବନ ଯେଉଁ ଟାଇମ୍ରେ ହେଉଥିଲା, ଇଏ କାନ୍ଥ ପଡ଼ିଗଲା। କାନ୍ଥ ଯେତେବେଳେ ପଡ଼ିଗଲା, ଆମେ ଜିନିଷପତ୍ର ତାଙ୍କ ଏଠିକି କାଢ଼ି ନେଇକି ଯାଇକି 2 ରାତି ହେଲା ତାଙ୍କ ଏଠି ଶୋଉଛୁ। ଆଉ ଘରକୁ ତ ପଶି ହେଉନି। ଆଉ ଅଧେ ଜିନିଷପତ୍ର ରହିଛି, ମାଟି ପଡ଼ିଯାଇଛି ତା ଉପରେ ସବୁ। ଆଉ କାଲି ସନ୍ଧ୍ୟାବେଳେ ସେ ପାଣି ଖାଇକି ମଝି କାନ୍ଥ ବି ଗଡ଼ିଗଲା। ଏ ପୁଅ ଉପରେ ପଡ଼ିଥାନ୍ତା, ପୁଅକୁ ଟାଣି ଆଣିନି ଆଡ଼କୁ। ଆମକୁ ସରକାର କ'ଣ କେମିତି ସାହାଯ୍ୟ କରିନେ ଆମେ ଘର ଫର ବାଗେଇକି ରହିମୁ ଆଉ।
ପବନର ଏତେ ସ୍ପିଡ଼ ଥିଲା ଯେ ଯେଉଁଟାକି ଆମର ଘର ଦ୍ୱାର କ୍ଷତି ହୋଇଛି। ଆମର ତ ବିଲ ବାଡ଼ି କଥା ତ ଆମେ କ'ଣ କହିବୁ, ଧାନ ଏତେ କ୍ଷତି ହେଇଛି ଆମେ କେବେ ବି କଳ୍ପନା ବି କରିପାରିବୁ ନାହିଁ। ତାର କ୍ଷତି ଆମ ସରକାର କେଉଁ ହିସାବରେ ଆମକୁ ପୂରଣ କରିବେ, ଆମେ ତାଙ୍କ ପାଖରେ ଅନୁରୋଧ କରୁଅଛୁ।
କାଲି 110-15 ଆଡ଼କୁ ପବନ ବି ଏତେ ଜୋର ବେଗ ଯେ କହିଲେ ନ ସରେ। ଆମେ ବି ଘରୁ ବି ବାହାରି ପାରୁନୁ। ଯାହା ବି ଦେଖୁଥିଲୁ, ଯାହା ଅନୁତାପ କରିକି ବହୁତ ଜୋର ବି ପବନ, ମେଘ ବି ବହୁତ ଜୋର। ରାତି 2ଟାରୁ ପୁରା ମେଘ ବି ଷ୍ଟାର୍ଟ, ପବନ ବି ଷ୍ଟାର୍ଟ ହେଇଯାଇଛି। ତାପରେ ଘର ଦ୍ୱାରା ରାତି 2ଟାରୁ ଆମେ ଆସି ଦେଖିଲା ଘର ଦ୍ୱାରା ଉଡ଼େଇକି ପୁରା ଯାଛାତା। ଆଉ ଘର ଉପରେ ଗଛ ବି ବହୁତ ଗଛ, ଗୋଟେ ଦୁଇଟା ଗଛ ବି ପଡ଼ିଛି। ଆଉ ଦୁଇ ତିନି ଜାଗାରେ ବି ଦେଖିଲି ପାଣି ବି ଘର ଭିତରେ ପାଣି ବି ପଶି ଯାଇଛି।
ଚାନ୍ଦବାଲିରେ ବୁଲବୁଲ କ୍ଷୟକ୍ଷତି ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ। ପ୍ରଥମେ ସେ ଭାଟପଡ଼ା ପଞ୍ଚାୟତର ସେରପୁରଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଚାନ୍ଦବାଲି ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକ ସଫା କରିବା ସହ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ବ୍ଲକର ପ୍ରତି ପଞ୍ଚାୟତରେ ରାଜସ୍ୱ ନିରୀକ୍ଷକ ଓ ଚାଷ ଜମି କ୍ଷୟକ୍ଷତିର ଆକଳନ ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି। ଆଉ 3 ଦିନ ଭିତରେ ରିପୋର୍ଟ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ ବୁଲବୁଲ ପ୍ରଭାବରେ ଜିଲ୍ଲାରେ ଥିବା 1,61,000 ହେକ୍ଟର ଜମିରେ ପାଣି ପଶିଛି। ସେଥିରୁ 79,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେଣୁ ଚିନ୍ତାରେ ଏବେ ପଡ଼ିଛନ୍ତି ଚାଷୀ।
ସହରକୁ ଇଲେକ୍ଟ୍ରିକ୍ ରେଷ୍ଟୋରେସନ୍ ହେଇଯିବ ଏବଂ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ରହିଛି, ନେସ୍କୋ ଅଥରିଟିକୁ ନିର୍ଦ୍ଦେଶ ଦିଆଯାଇଛି ଯେ କାଲି ସୁଦ୍ଧା ଯେମିତି ସବୁ ଅଞ୍ଚଳକୁ ସେମାନେ କରେଣ୍ଟର ମାନେ ଇଲେକ୍ଟ୍ରିକ୍ ଲାଇନ୍ର ବ୍ୟବସ୍ଥା କରିବେ। ତା ଛଡ଼ା ଧାମରା ଅଞ୍ଚଳରେ ମଧ୍ୟ ଯେହେତୁ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି, ସେଠି 2 ଦିନ ଲାଗିବ ଇଲେକ୍ଟ୍ରିକାଲ ରେଷ୍ଟୋରେସନ୍ ପାଇଁ। ଏହିସବୁ ଇଲେକ୍ଟ୍ରିକାଲ ଡିସରପ୍ସନ୍ ଯୋଗୁଁ ଯେଉଁ ରହିଛି ଆମର ପବ୍ଲିକ୍ ୱାଟର ସପ୍ଲାଇ ସିଷ୍ଟମ୍, ସେଥିପାଇଁ RWSS ତରଫରୁ ବ୍ୟବସ୍ଥା କରାଯାଇଛି। ପ୍ରାୟ 50ରୁ ଅଧିକା ଟ୍ୟାଙ୍କର ଲାଗିଛନ୍ତି ଏବଂ ତା ଛଡ଼ା 7ଟାରୁ ଅଧିକା, 7ଟା 8ଟା ଜେନେରେଟର ଲଗାଇ ସେମାନେ ବିଭିନ୍ନ PWS ଚଲାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ତା ଛଡ଼ା ଯେଉଁ ବ୍ୟାପକ ଭାବରେ ଫସଲ କ୍ଷତି ହେଇଛି, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଆମେ ମଧ୍ୟ ଏଠି ନିର୍ଦ୍ଦେଶ ଦେଇଛୁ, ସେମାନେ ବହୁତ ଜଲ୍ଦି ତାଙ୍କର ଜଏଣ୍ଟ ଆସେସମେଣ୍ଟ କାମ ଆରମ୍ଭ କରିବେ। ତା ଛଡ଼ା ଯେଉଁ ଘର ସବୁ ଭାଙ୍ଗି ଯାଇଛି, ସେଠି ବହୁ ଯେଉଁଗୁଡ଼ାକ ଘର ଛପର ଉଡ଼ି ଯାଇଛି, ସେଠି ପଲିଥିନ୍ ଦେବାର ବ୍ୟବସ୍ଥା କରାଯାଉଛି ଏବଂ ଜଲ୍ଦି ହାଉସ୍ ଏନ୍ୟୁମରେସନ୍ କେମିତି ଟ୍ରାନ୍ସପାରେଣ୍ଟ ୱେରେ କରାଯାଇପାରିବ, ତା ପାଇଁ ତହସିଲଦାର ଆଉ RI ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଆଉ ଯେଉଁଗୁଡ଼ାକ ରାସ୍ତା।
କ୍ଲିୟରାନ୍ସ ଗୋଟେ ଇସ୍ୟୁ ଥିଲା। ମେନ୍ ରାସ୍ତା ସବୁ ଗଛ କଟା ହେଇଗଲାଣି ଏବଂ ଲେନ୍ ଭିତରେ ଯେଉଁ ଗଛ ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ସବୁ କଟା ହେବ ଏବଂ ସବୁ ଟ୍ରାଫିକ୍ ଯେମିତି ନର୍ମାଲ ହେଇଯିବ, ତା ପାଇଁ ବ୍ୟବସ୍ଥା କରାଯାଇଛି।
ଧାମରା ନରସିଂହପୁର ଗାଁରେ ହୋଇଛି ବ୍ୟାପକ କ୍ଷୟକ୍ଷତି। କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ବାତ୍ୟା ବୁଲବୁଲରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭଦ୍ରକ ଜିଲ୍ଲା ଧାମରା ପଞ୍ଚାୟତ। ଅନେକ ଚାଷ ଜମିରେ ଏବେ ଶହ ଶହ ଚାଷ ଜମିରେ ଏବେ ପାଣି ଜମି ରହିଥିବା ବେଳେ ବଡ଼ ବଡ଼ ଗଛ ବର୍ତ୍ତମାନ ରାସ୍ତା ଉପରେ ପଡ଼ି ରହିଛି। କିଛି ଗଛ ଲୋକଙ୍କ ଘର ଉପରେ ମଧ୍ୟ ପଡ଼ି ରହିଛି। ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗଛଗୁଡ଼ିକୁ କାଟି ରାସ୍ତା ସଫା କରୁଛନ୍ତି। ତେବେ କିଭଳି ରହିଛି ବର୍ତ୍ତମାନ ସ୍ଥିତି, କ'ଣ ରହିଛି? ବର୍ତ୍ତମାନ ଧାମରା ପଞ୍ଚାୟତର ନରସିଂହପୁର ଗାଁରେ ଆମେ ଅଛୁ। ପଚାରି ବୁଝିବା, ଲୋକଙ୍କ ପ୍ରତିକ୍ରିୟା ନେବା। କିନ୍ତୁ ତା ପୂର୍ବରୁ ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଯେଉଁ କଥା କୁହାଯାଉଛି, ଶହ ଶହ ହେକ୍ଟର ଜମିରେ ଆପଣ ଦେଖିବେ ପାଣି ଜମି ରହିଛି, ଯାହାକୁ ନେଇ ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କେବେ ପାଣି ଛାଡ଼ିବ ଆଉ ଧାନ ଗଛ ଗୁଡ଼ିକ କିଭଳି ସୁରକ୍ଷିତ ରହିବ। ଯାହା ସୂଚନା ମିଳିଛି, ପାଖାପାଖି 70% ଧାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପଚାରି ବୁଝିବା, ଏଇ ଯେଉଁ ରହିଛନ୍ତି ନରସିଂହପୁର ଗାଁର ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଭଳି ଭାବେ ବାତ୍ୟା ଯୋଗୁଁ ଆପଣଙ୍କର ଘର ଗୁଡ଼ିକ ତ ନଷ୍ଟ ହୋଇଯାଇଛି, ଯୋଉ ଆମେ ଦେଖିଥିଲୁ ଯୋଉ ମାଟି ଝାଟି ଘର ସେସବୁ ଭୁଷୁଡ଼ି ପଡିଛି, କିନ୍ତୁ କଥା ହେଲା କି ଆପଣଙ୍କର ଯୋଉ ଚାଷ ଯୋଉ ହେଇଥିଲା, ଧାନ ଚାଷ ହେଇଥିଲା, କେତେ ଆଜ୍ଞା ଆଫେକ୍ଟ ହେଇଛି ଧାନ ଚାଷ?
ଧାନ ଚାଷ ସାର୍ ତ କଳନା କରିବୁନି, କିନ୍ତୁ ଏକର ନୁହେଁ କି 2 ଏକର ନୁହେଁ, ହଜାର ହଜାର ଏକର ଜମି ନଷ୍ଟ ହେଇଯାଇଛି, କ୍ଷୟକ୍ଷତି ହେଇଯାଇଛି, ମାନେ ଆମର ଚାଷ କରିପାରିବୁ ନାହିଁ।
ବର୍ତ୍ତମାନ ନରସିଂହପୁର ଗ୍ରାମରେ ତୁମର ଚାଷ ଜମି ବହୁ ପରିମାଣରେ କ୍ଷତି ହେଇଛି ଏବଂ ଇଲେକ୍ଟ୍ରି ତାର ଏବଂ ଗଛ ବହୁ ଗଛ ବୃକ୍ଷ ଉପୁଡ଼ି ପଡ଼ିଛି ଏବଂ ବହୁ ଘର ବି ମଧ୍ୟ ଭାଙ୍ଗି ଯାଇଛି। ଚାଷ ଜମିର ଯେଉଁ ପାଣି ଜମି ରହିଛି, ସେଥିପାଇଁ ଚାଷୀମାନେ ଚାଷୀ ଧାନ ଅମଳ କରିବା ପାଇଁ ଅକ୍ଷମ ହେବେ, କାରଣ ବହୁ ପାଣି ଚାଷ ଜମିର ମାଡ଼ିକି ରହିଛି ଏବଂ ପାଚିଲା ଧାନ ଉପରେ ମଧ୍ୟ ପାଣି ଚାଲିଯାଇଛି।
ପ୍ରକୃତରେ କେତେ କ୍ଷତି ହେଇଛି ଆଉ କେତେ ଦେଖିଛନ୍ତି ପାଖରୁ କିଭଳି ଭାବେ ବାତ୍ୟାର ଯୋଉ ରୂପ ଥିଲା?
ଅତି ଦୁଃଖର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଯେଉଁ ସୂଚନା ବିଭାଗ ଠିକ୍ ଭାବରେ କହିପାରିଲାନି ଯେ କେଉଁ ଦିନ ବାତ୍ୟା ହେବ, କ'ଣ ହେବ। ସତର୍କତା ତ ଅବଲମ୍ବନ କରିପାରିନାହିଁ ଲୋକ, ଯାହାଦ୍ୱାରା କି ବହୁତ ଘର ଉପରେ ଗଛ ପଡ଼ିଛି, ଯାହାଦ୍ୱାରା ଘର କଚା ଘର ଗୁଡ଼ା ଘର ଭାଙ୍ଗି ଯାଇଛି ଏବଂ ହଜାର ହଜାର ଏକର ଜମି ଯେଉଁଟାକି ଧାନ ଅମଳ ହେବାକୁ କିଛି ଦିନ ବାକି ଅଛି, ତା ଉପରେ ଧାନ ପାଣି ମାଡ଼ି ଯାଇଛି।
ଆଜ୍ଞା, ଧାନ ବିଶେଷ କରି କ୍ଷତି ହେଇଛି। ଧାନ ମାନେ ଯେଉଁ ଅଧା ପାଚି ଯାଇଥିଲା, ଆଉ ଯିଏ ବି ବାହାରି ନଥିଲା ସିଏ ବି ଯେଉଁ ବାହାରିଲା ପବନରେ ପିଟିକି ତାକୁ ପୁରା ଝଡ଼େଇ ଦେଲା, ଆଉ ସିଏ ଆଉ ପୁରା ଚୁଚୁମରା ମାନେ ଅଗାଡ଼ି ହେଇଗଲା, ସେ ଧାନ ଆଉ ହେବନି। ଆଉ ଯେଉଁ ଉଣା ଅଧିକ ଯେଉଁ ଧାନ ବା ଆମର କିଛି ଅଂଶ ଧର ପାଚି ଆସିଥିଲା, ସେଗୁଡ଼ା ପିଟିକି ସବୁ ଖସେଇ ଦେଲା।
ଏବେ ତ ଯେଉଁଭଳିଆ ଆଗାମୀ ଉଠିବା ଅଛି, ପୂର୍ଣ୍ଣମୀ ଉଠିବା ଅଛି, ପାଣି ବି ସମୁଦ୍ର ସବୁବେଳେ ଅଶାନ୍ତ ରହିବ, ପାଣି ବି ଜୁଆର ପାଣି ମାଡ଼ି ଆସିବ, ଆଉ ସେ ଧାନ ଉପରେ ପାଣି ନିଷ୍କାସନ ହେବା ପାଇଁ ବାଟ ନାହିଁ। ଆଉ କ'ଣ କେମିତି ଚାଷୀମାନେ କ'ଣ କେମିତି ଆମେ ଇଏ କରିବୁ, ସେଗୁଡ଼ା ସବୁ ଚିନ୍ତା କରିପାରୁନୁ। ଯାହା ହବ ଆଉ ଭାଗ୍ୟକୁ ଧରିକି ଏପର୍ଯ୍ୟନ୍ତ ରହିଛୁ, ଘରେ ପାଣି ପଶି ଯାଇଛି ସବୁ।
ଏପର୍ଯ୍ୟନ୍ତ ଆସିଲେଣି ଜିଲ୍ଲା ପ୍ରଶାସନ କିଛି ଆସିଲେଣି ଯେ କେମିତି ଅଛନ୍ତି, କେମିତି ନାହିଁ, କେମିତି କେତେ ନଷ୍ଟ ହେଇଛି, କିଛି ଆକଳନ ହେଲାନି?
ନା, ସେମିତି କାହିଁ କିଛି ଏପର୍ଯ୍ୟନ୍ତ ହେଇନି।
ଇଏ ଥିଲା ବାସ୍ତବ ଚିତ୍ର, ଇଏ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର। କ୍ୟାମେରା ପର୍ସନ ଚେତନଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସାମୁଦ୍ରିକ ଝଡ଼ ବୁଲବୁଲର ପ୍ରଭାବ ପଡୁଛି ଓଡ଼ିଶା ଉପକୂଳରେ। ବର୍ଷା ଓ ପବନରେ କେନ୍ଦ୍ରାପଡ଼ାରେ ହୋଇଛି ବ୍ୟାପକ ଫସଲ ହାନି। ପବନରେ ଧାନ ଫସଲ ସବୁ ତଳେ ଶୋଇଯାଇଛି। ଖରିଫ ଧାନ ଫସଲର ଥୋଡ଼ ବାହାରୁଥିବା ବେଳେ ବର୍ଷା ଓ ପବନ ପ୍ରଭାବରେ ଧାନ ଗଛ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେହିପରି ବର୍ଷା ପାଣି ଏବେ ଧାନ କିଆରୀରେ ଜମି ରହିଛି। ଅଧିକ ଦିନ କ୍ଷେତରେ ପାଣି ଜମି ରହିଲେ ଫସଲ ନଷ୍ଟ ହେବା ସହ ପୋକ ଲାଗିବା ଆଶଙ୍କା ରହିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ସରକାରଙ୍କ ତରଫରୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ବାତ୍ୟା ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ ବିଶେଷ ପ୍ରଭାବିତ ହୋଇଛି। ଗତକାଲି ପ୍ରବଳ ପବନ ଯୋଗୁଁ ଶହ ଶହ ଗଛ ଉପୁଡ଼ି ପଡ଼ିଥିବା ବେଳେ ଡାଳ ଭାଙ୍ଗି ଯାଇଛି। ସ୍ଥାନେ ସ୍ଥାନେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଫଳରେ ଗତକାଲିଠାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ପ୍ରଶାସନ ତୁରନ୍ତ ସେବା ଯୋଗାଇ ଦେବାକୁ ପ୍ରୟାସ ଆରମ୍ଭ କରିଛି। ଏନ୍ଡିଆର୍ଏଫ୍ ପକ୍ଷରୁ ସଫେଇ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଯାଇଛି। ବାତ୍ୟା ବୁଲବୁଲ ପ୍ରଭାବରେ ବ୍ୟାପକ ଫସଲ ନଷ୍ଟ। ବାଲେଶ୍ୱରରେ ଧାନ ବିଲରେ ପାଣି ଜମି ରହିଥିବା ବେଳେ ଧାନ ଗଛ ସବୁ ଶୋଇଯାଇଛି। ଧାନ କେଣ୍ଡା ସବୁ ପାଣିରେ ବୁଡ଼ି ରହିଛି। ଶହ ଶହ ଏକର ଜମିରେ ପାଣିରେ ବୁଡ଼ି ରହିଥିବା ଧାନ ଗଛରେ ପୋକ ଲାଗିବାର ଆଶଙ୍କା ଦେଖାଦେଇଛି। ଯଦି ପାଣି ବେଶୀ ଦିନ ଜମି ରୁହେ, ଅମଳ ନଷ୍ଟ ହେବାର ଆଶଙ୍କା କରିଛନ୍ତି ଚାଷୀ। ସେପଟେ ବିଭିନ୍ନ ସ୍ଥାନରେ ଗଛ, ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ସହିତ କିଛି ଲୋକଙ୍କ ଘର ମଧ୍ୟ ଭାଙ୍ଗିଯାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗନିପୁର ଗାଁରେ କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଏ ଖବର ଦେଖିବା, କିନ୍ତୁ ଟପ୍ 2 ଖବରରେ କ'ଣ ରହିଛି ନଜର ପକାଇବା। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ବିଜେପିକୁ ରାଜ୍ୟପାଳ ନିମନ୍ତ୍ରଣ କରିବା ପରେ ଦ୍ରୁତ ଗତିରେ ବଦଳିବାରେ ଲାଗିଛି ରାଜ୍ୟର ରାଜନୈତିକ ପାଣିପାଗ। ବିଜେପି ସହ 50-50 ଫର୍ମୁଲା ନେଇ ଅଙ୍କ ନ ଛିଡ଼ିବାରୁ ନିରାଶ ଶିବସେନା ଏବେ ହାତମୁହାଁ ହୋଇଛି। ଆଜି କଂଗ୍ରେସ ପ୍ରତି ନିଜର ଆଭିମୁଖ୍ୟ ନରମ କରିଛି ଶିବସେନା। ସେନାର ବରିଷ୍ଠ ନେତା ସଞ୍ଜୟ ରାଉତ ଆଜି ଏନେଇ ବୟାନ ଦେଇଛନ୍ତି। କହିଛନ୍ତି, କଂଗ୍ରେସ ଆମ ପାଇଁ ସବୁଦିନ ଶତ୍ରୁ ହୋଇ ରହିନାହିଁ, ଆମେ ଚାହିଁଲେ ମଧ୍ୟ ସରକାର ଗଢ଼ିପାରିବୁ। ତେବେ ବିଜେପି 105 ଆସନ ଜିତିଥିବାରୁ କ'ଣ ପାଇଁ ସରକାର ଗଠନ କରିବାକୁ କାହିଁକି ଆଗକୁ ଆସୁନାହିଁ ବୋଲି ସଞ୍ଜୟ ରାଉତ ପ୍ରଶ୍ନ ଉଠାଇଛନ୍ତି। ଅନେକ ରାଜ୍ୟରେ ବିଜେପି ଏପରି ସ୍ଥିତିରେ ଥାଇ ମଧ୍ୟ ସରକାର ଗଠନ କରିବାର ନଜିର ରହିଛି ବୋଲି କହିଛନ୍ତି ସଞ୍ଜୟ।
व्यापारी नहीं, हम व्यापारी नहीं हैं डील करने के लिए। डील शब्द का अर्थ व्यापार से जुड़ा है, ट्रेड से जुड़ा है और शिवसेना ने कभी भी राजनीति का व्यापार नहीं किया है। शिवसेना के लिए ये कोई सरकार बनाना नफे नुकसान का कार्यक्रम नहीं है। फायदा तोटा, profit and loss, balance sheet, ये हमारे राजनीतिक शब्दकोश में नहीं है। जरूर हम जब हमने कहा है कि अगर कोई सरकार बनाने को तैयार नहीं है तो शिवसेना ये जिम्मा ले सकती है।
ସେପଟେ ବିଜେପିକୁ ସରକାର ଗଠନ ପାଇଁ ଆମନ୍ତ୍ରଣ ପରେ ଶିବସେନାକୁ ଏବେ ଘାରିଛି ବିଧାୟକଙ୍କ ଘୋଡ଼ା ବେପାର ଆଶଙ୍କା। ପ୍ରାୟ 5 ଦିନ ହେଲା ମୁମ୍ବାଇର ଏକ ହୋଟେଲରେ ନିଜର ବିଧାୟକଙ୍କୁ ରଖାଇଥିବା ଶିବସେନା ଆଜି ସେମାନଙ୍କୁ ଅନ୍ୟ ଏକ ହୋଟେଲକୁ ସ୍ଥାନାନ୍ତର କରିଛି। ଗତକାଲି ରାତିରେ ଆଦିତ୍ୟ ଠାକରେ ଦଳୀୟ ବିଧାୟକଙ୍କୁ ଭେଟିଥିଲେ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ପଦ ପାଇଁ ହଠାତ୍ ମତ ବଦଳାଇଛନ୍ତି ଶିବସେନା ବିଧାୟକ। ଆଜି ଶିବସେନା ପ୍ରମୁଖ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଦଳୀୟ ବିଧାୟକମାନଙ୍କର ବୈଠକ ହେଲା, କିନ୍ତୁ ଏଥିରେ ଏଥର କିଛି ନୂଆ କଥା ହେଲା। ବୈଠକରେ ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଉଠିଲା ଦାବି, ଯେତେବେଳେ କି ଏହା ପୂର୍ବରୁ ଶିବସେନା ଲଗାତାର ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରି ଆସୁଥିଲା। ବୈଠକରେ ଉଠିଥିବା ଏହି ଦାବି ପୂର୍ବରୁ ମୁମ୍ବାଇର ରାସ୍ତାରେ ଆଜି ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରି ପୋଷ୍ଟର ବି ଦେଖାଯାଇଛି। ଉଦ୍ଧବ ଠାକରେଙ୍କ ଘର ମାତୋଶ୍ରୀ ବାହାରେ ଶିବସେନା ସମର୍ଥକମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦାବିରେ ନାରା ବି ଦେଲେ। ମହାରାଷ୍ଟ୍ରରେ ନୂଆ ସରକାର ଗଠନ ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ସରକାର ଗଠନ ପ୍ରକ୍ରିୟା ଆରମ୍ଭ କରିବାକୁ କାମଚଳା ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ। ଯଦି ବିଜେପି ରାଜି ହୁଏ, ତାହେଲେ ବିଧାନସଭାରେ ସବୁଠାରୁ ବଡ଼ ଦଳ ଭାବେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ କୁହାଯିବ। ସେପଟେ ଆଜି ବସୁଛି ବିଜେପି ବିଧାୟକ ଦଳ ବୈଠକ, ଯେଉଁଥିରେ ପରବର୍ତ୍ତୀ ନିଷ୍ପତ୍ତି ନେବ ଦଳ। ସେପଟେ ରାଜସ୍ଥାନର ଏକ ହୋଟେଲରେ ଥିବା କଂଗ୍ରେସ ବିଧାୟକଙ୍କୁ ଭେଟିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କଂଗ୍ରେସର ପରବର୍ତ୍ତୀ ରଣନୀତି ନେଇ ବୈଠକରେ ଆଲୋଚନା ହୋଇଛି। ବିଧାନସଭାରେ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ରାଜ୍ୟରେ ନୂଆ ସରକାର ଗଠନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟପାଳ। ଶିବସେନାର ସମର୍ଥନ ଜୁଟାଇବାରେ ବିଫଳ ହେଲା ପରେ ଶୁକ୍ରବାର ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ବିଧାନସଭାରେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳିନଥିଲା। ବିଜେପି ଓ ଶିବସେନା ମଧ୍ୟରେ ମେଣ୍ଟ ହୋଇଥିଲେ ବି ଶିବସେନା ରୋଟେସନାଲ ଭିତ୍ତିରେ ମୁଖ୍ୟମନ୍ତ୍ରୀ ପଦ ଦାବି କରିବା ସହ 50-50 ଫର୍ମୁଲାରେ ଅଡ଼ି ବସିଥିଲା, କିନ୍ତୁ ଏଥିରେ ରାଜି ହୋଇନଥିଲା ବିଜେପି। ବିଧାନସଭାର ବିଜେପିର 105 ଓ ଶିବସେନାର 56 ଆସନ ରହିଛି। ଏନ୍ସିପି ଶିବସେନା ସହ ହାତ ମିଳାଇବାକୁ ମନା କରିଦେଇଥିଲା। ବର୍ତ୍ତମାନ ଏସ୍ଆରସିଙ୍କର ପକ୍ଷରୁ ଏକ
ଆପଣମାନେ ଜାଣିଥିବେ, ଖବରକାଗଜ ସୂତ୍ରରୁ ତିନି ଜଣ ହ୍ୟୁମାନ୍ କ୍ୟାଜୁଆଲିଟି, ମାନେ ବୋଲି ରିପୋର୍ଟ ଖବରକାଗଜରେ ପବ୍ଲିଶ ହେଇଥିଲା। ତିନୋଟି ଯାକ କେନ୍ଦ୍ରାପଡ଼ାର ବୋଲି ଜଣାପଡ଼େ, ଖବରକାଗଜରେ ବାହାରିଥିଲା। ସେଥିରୁ ଗୋଟିଏ ହେଉଛି ଇଲେକ୍ଟ୍ରୋକ୍ୟୁସନ୍ ଯୋଗୁଁ, ମାନେ କରେଣ୍ଟ ଲାଗିକି। ଆପଣ ଜାଣିଥିବେ, ବାତ୍ୟାର 6-8 ଘଣ୍ଟା ପୂର୍ବରୁ ପାୱାର କଟ୍ କରିଦିଆହେଇଥିଲା ଏବଂ ପାୱାର ରିଷ୍ଟୋରେସନ୍ ଚାଲିଛି। ତେଣୁ ବାତ୍ୟା ସମୟରେ ଇଲେକ୍ଟ୍ରୋକ୍ୟୁସନ୍ ଡେଥ୍ ହେବା ଟିକେ ସମ୍ଭବ ନୁହେଁ। ଆଉ କଲେକ୍ଟର ତାଙ୍କର ରିପୋର୍ଟ ମଧ୍ୟ ଦେଇଛନ୍ତି, that was prior to the cyclone, ମାନେ ଇଲେକ୍ଟ୍ରିସିଟି କଟିବା ପୂର୍ବରୁ ସେ ଇଲେକ୍ଟ୍ରୋକ୍ୟୁସନ୍ ଇଏ ହେଇଥିଲା। That is not related to this cyclone. ଆଉ ଗୋଟିଏ ଡେଥ୍ ହେଇଥିଲା ବୁଡ଼ି ଯାଇ, ପାଣିରେ ବୁଡ଼ିବା ପାଇଁ ବୁଡ଼ି ଯାଇ। ସେଟା ବି ସେମିତି, ସେ ଗାଧେଇବା ପାଇଁ ଯାଇଥିଲେ, ଗାଧେଇବା ବେଳେ ଗୋଡ଼ ଖସି ଯାଇଛି। ସେଟା that has nothing to do with ଯେଉଁ ବୁଲବୁଲ ସାଇକ୍ଲୋନ୍ ସହିତ। ଆଉ ଗୋଟିଏ ରାଜକନିକା ବ୍ଲକର ଆସିଛି, ଗଣେଶ ମଲ୍ଲିକ ବୋଲି 72 ବର୍ଷର ଜଣେ ବୃଦ୍ଧ ବ୍ୟକ୍ତି, ସେ ଘରେ ଥିଲେ ଆଉ ତାଙ୍କର ମୃତ୍ୟୁ ଘଟିଛି। ସେ ମୃତ୍ୟୁ ଘଟିବାର ଖବର ପାଇଲା ପରେ ଆର୍ଆଇ, ତହସିଲଦାର ମଧ୍ୟ ସେଠିକି ଯାଇଥିଲେ। ତହସିଲଦାର ଆଉ ଆର୍ଆଇ କହିବା ସତ୍ତ୍ୱେ ଗାଁ ଲୋକମାନେ ପୋଷ୍ଟମର୍ଟମ ନକରି ବଡ଼ିଟିକି କ୍ରିମେଟ୍ କରିଛନ୍ତି। ତେଣୁ ଗୋଟେ ଭ୍ୟୁ ଆସୁଛି ଯେ that death is a natural death, not related to cyclone. କଲେକ୍ଟରଙ୍କର preliminary ଆକଳନରେ ଦେଇଛନ୍ତି। ତଥାପି ଆମେ କଲେକ୍ଟରଙ୍କୁ କହିଛୁ ଆଉ ଟିକେ ପରୀକ୍ଷା ନିରୀକ୍ଷା କରନ୍ତୁ, କାରଣ ଯେହେତୁ it is a question of human life, ଆମେ ଟିକେ ସହୃଦୟତାର ସହିତ ଯେମିତି ପ୍ରକୃତ ତଥ୍ୟ ଆଣିକି ତାକୁ ଡିଟେଲ ରିପୋର୍ଟ ଫାଇନାଲି ଆଉ ଟିକେ ଡିଟେଲ ଏନକ୍ୱାରି କରିକି ଦେବେ।
କାନ୍ଥ ମାଡ଼ି ବସିଲା ବୋଲି ସେଟା?
ନାଇଁ, କାନ୍ଥ, ତାଙ୍କର କାନ୍ଥ ପଡ଼ିନାହିଁ, ଟୋଟାଲି କାନ୍ଥ ପଡ଼ିନାହିଁ। ତାଙ୍କ ଘରର ଆଜବେଷ୍ଟସ୍ ଯେଉଁ ଅଛି, ସେଥିରୁ ଖଣ୍ଡେ ଆଜବେଷ୍ଟସ୍ ଭାଙ୍ଗିଛି ସେ ଘରେ, ଯେଉଁଟା ଦେଖିଛନ୍ତି ତହସିଲଦାର। କିନ୍ତୁ ତାଙ୍କ ବଡ଼ିରେ ଏକ୍ସଟର୍ନାଲ ଇଞ୍ଜୁରି କିଛି ନାହିଁ। ସେଇଥିପାଇଁ ଗୋଟିଏ ସସ୍ପେକ୍ଟେଡ୍ କେସ୍ ଅଛି, ତାକୁ ଆଉ ଟିକେ ଡିଟେଲ ଇନକ୍ୱାରି କଲା କଲେକ୍ଟର ନିଷ୍ପତ୍ତି ନେବେ।
କଲେକ୍ଟର ନିଷ୍ପତ୍ତି ନେବେ।
ନାଇଁ, ଇଭାକୁଏସନ୍ କୋଉଠି ଆଉ ନାହିଁ। ଆମ ପାଖରେ ଯେତିକି ଲୋକ, ହଁ, ପାଖାପାଖି 8000 କାଲି ମାନେ ଯେଉଁ ବାତ୍ୟା ଇଏ ବେଳକୁ ବାଲେଶ୍ୱର ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ଏକ୍ସେସ୍ ଇଭାକୁଏସନ୍ ହେଇଥିଲେ। ଟୋଟାଲ 8660 ଲୋକଙ୍କୁ ଇଭାକୁଏଟ୍ କରାହେଇଥିଲା। ସେଥିରୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 30 ଜଣ ଆଜି ଆଫ୍ଟରନୁନ୍ରେ 2ଟା ବେଳକୁ ଥିଲେ ପାରାଦୀପରେ, ଆଉ ସମସ୍ତେ ଘରକୁ ଫେରି ଯାଇଥିଲେ। ଏଇ 30 ଜଣ ଯେଉଁ ଷଣ୍ଢକୁଦ ଏରିଆର ଲୋକ ଥିଲେ, କାରଣ ସେଠି ଯେଉଁ ୱାଟର ଲଗିଂ ହେଇଥିଲା, ତାକୁ ଡି ୱାଟରିଂ କରାଗଲା ପରେ ସେ ଲୋକମାନେ ମଧ୍ୟ ଘରକୁ ପଳାଇ ସାରିଲେଣି। ତେଣୁ ବର୍ତ୍ତମାନ ଆଉ ଆମ ପାଖରେ ମାନେ ଆଶ୍ରୟସ୍ଥଳୀରେ କେହି ନାହାନ୍ତି। ତେଣୁ ୱାଟର ଲଗିଂ ହେଇକି କାହାକୁ ଆଉ ଇଭାକୁଏସନ୍ କରିବାର ବର୍ତ୍ତମାନ ଆବଶ୍ୟକତା ନାହିଁ। ଆଉ କେବଳ ଆମର ମେଜର ଚ୍ୟାଲେଞ୍ଜ ବର୍ତ୍ତମାନ ହେଉଛି ଇଲେକ୍ଟ୍ରିସିଟିଟା ଆମେ କେମିତି କାଲି ଯେଉଁ ଲକ୍ଷ୍ୟ ଅଛି, ସେଥିରୁ 70,000 ଲୋକଙ୍କୁ କାଲି ଦେଇଦିଆଯିବ। ପରଦିନ ଯେଉଁ ପର୍ଟିକୁଲାରଲି ଧାମରା ଏରିଆରେ ଗୋଟେ 33 କେଭି ଫିଡରଟାର ଅଧିକାଂଶ ପୋଲ୍ ଗୁଡ଼ା ସବୁ ପାଣି ଭିତରେ ପଡ଼ିଯାଇଛି, 3-4 ଫୁଟ ପାଣି ଅଛି। ତାର ଭିତରେ ରିଷ୍ଟୋର କଲାବେଳକୁ ଟିକେ ସମୟ ଲାଗୁଛି। ସେଇଟା ଟିକେ ପରଦିନ ମାନେ ମଙ୍ଗଳବାର ସନ୍ଧ୍ୟା ପର୍ଯ୍ୟନ୍ତ ଯିବ। ଅଦରୱାଇଜ୍ ଅନ୍ୟ ଏରିଆରେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା ସୁଦ୍ଧା ସବୁ ପାୱାର ରିଷ୍ଟୋର ହେଇଯିବ। ପାୱାର ରିଷ୍ଟୋର ହେଲା ମାନେ ଅଟୋମେଟିକାଲି ଆମର ଯେଉଁ ୱାଟର ସପ୍ଲାଏ ଅଛି, ଡ୍ରିଙ୍କିଂ ୱାଟର ସପ୍ଲାଏ ସ୍କିମ୍ ମଧ୍ୟ ରେଗୁଲାର ପାୱାର ପାଇବେ। ତେବେ ଯେଉଁ ଜାଗାରେ ରେଗୁଲାର ପାୱାର ବର୍ତ୍ତମାନ ପାଇନାହାନ୍ତି, ସେଠି ଦୁଇ ପ୍ରକାର, କିଛି ଜାଗାରେ ଟ୍ୟାଙ୍କର ମାଧ୍ୟମରେ ଯୋଗା ହେଉଛି, ଆଉ କିଛି ଜାଗାରେ ଅଲ୍ଟରନେଟ୍ ଥ୍ରୀ ଫେଜ୍ ଆଉ ସିଙ୍ଗଲ ଫେଜ୍ ଡିଜେଲ ଜେନେରେଟର ଦିଆଯାଇକି ପାଣି ଅଲ୍ଟରନେଟିଭ୍ ଦିଆଯାଉଛି। ନାଇଁ, ସବୁ ଜିଲ୍ଲାରେ, ସବୁ ଜିଲ୍ଲାରେ। ଏବଂ ଏଇ ଯେଉଁ ସିଚୁଏସନ୍ଟା ଯେମିତି ଇଲେକ୍ଟ୍ରିସିଟି ରିଷ୍ଟୋର ହେଇଯିବ, ଅଟୋମେଟିକାଲି ଏଇ ଯେଉଁ ଟ୍ୟାଙ୍କର ବା ଆଉ ଯେଉଁ ଆମ ଅଲ୍ଟରନେଟ୍ ଡିଜେଲ ଜେନେରେଟର ସେଟ୍ ମାଧ୍ୟମରେ ଯେଉଁ ପାଣି ଉଠାଉଛି, ସେ ଆଉ ଦରକାର ପଡ଼ିବ ନାହିଁ। ସୋ କିନ୍ତୁ ବର୍ତ୍ତମାନ ୱାଟର ସପ୍ଲାଏ ଡିସରପ୍ସନ୍ ହେଇଥିବାର କୌଣସି ଆଉ ସୂଚନା ନାହିଁ। ହଁ, ପାଣି ଇଲେକ୍ଟ୍ରି ରେଗୁଲାର ଇଲେକ୍ଟ୍ରିରୁ ପମ୍ପ ଚାଲୁନାହିଁ, କିନ୍ତୁ ଟ୍ୟାଙ୍କର ଆଉ ଅଲ୍ଟରନେଟ୍ ଡିଜେ ସେଟ୍ ଦ୍ୱାରା ପାଣି ଯୋଗାଇ ଦିଆହେଉଛି। ହଁ, ଆଉ ଗୋଟିଏ ହେଉଛି ଆନିମଲ୍ ଡେଥ୍ ମଧ୍ୟ ରିପୋର୍ଟ ଆସିଛି। 11ଟି ଲାର୍ଜ ଆନିମଲ୍, ମାନେ ଲାର୍ଜ ମାନେ ଆମର ଗାଈ ବଳଦ ସେଇ ଟାଇପ୍ର, ଆଉ ଚାରୋଟି ସ୍ମଲ୍ ଆନିମଲ୍ ମାନେ ଛେଳି ମେଣ୍ଢା ଟାଇପ୍ର ଯେଉଁ, ଆଉ 50ଟି ପୋଲଟ୍ରି ବାର୍ଡ଼ ନଷ୍ଟ ହେଇଥିବାର ଖବର ଇଏ ହେଇଛି, ଆକଳନ ହେଇଛି। ଆଉ ମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ବୋଟ୍ ମାନେ ଯେଉଁ ବାନ୍ଧିକି ରଖିଥିଲେ ଜେଟିରେ, ସେଇ ବୋଟ୍ ବାଡ଼େଇ ହେଇ କିଛି ବୋଟ୍ ଭାଙ୍ଗିଥିବାର ଆସିଛି, ଖବର ଆସିଛି। ଆଉ ସେମିତି ଜଗତସିଂହପୁର ଜିଲ୍ଲାରୁ ସେମିତି 8ଟି ବୋଟ୍ ପାର୍ସିଆଲି ଡ୍ୟାମେଜ୍ ହେଇଥିବାର ସୂଚନା ଆସିଛି।
ସାର୍, ସେ ବୋଟ୍ ଯୋଉ ଥିଲେ, ଆସିଥିଲେ ସେପଟୁ ଆପଣ ରଖିଥିଲେ, ସେମାନେ 32ଟି ବୋଟ୍।
ହଁ, ସେମାନେ ଫେରିଗଲେ, ଫେରିଗଲେ, ଫେରିଗଲେ।
ସାର୍, ଏଇଠି ଆଉ ଗୋଟେ କଥା, ସେ ଯୋଉ ଫସଲ ଡ୍ୟାମେଜ ହେଲା, ଯୋଉ ଧାନ ତ ଠିକ ଅଛି, କିନ୍ତୁ ଆଉ କିଛି ପରିବା ଚାଷୀ ସେମାନେ
ହଁ, ନାଇଁ, କେନ୍ଦ୍ରାପଡ଼ା, ହଁ, ସେମାନଙ୍କର ମଧ୍ୟ ଆକଳନ ହେବ। କେନ୍ଦ୍ରାପଡ଼ାରେ ସେମାନେ ପ୍ରିଲିମିନାରୀ ଏଷ୍ଟିମେଟ୍ ଯାହା କରିଛନ୍ତି, 70 ହେକ୍ଟର ତାଙ୍କର କଦଳୀ ଏବଂ ପରିବା ଆଫେକ୍ଟ ହେଇଛି ବୋଲି। ଅନ୍ୟ ଅଞ୍ଚଳରେ ମଧ୍ୟ ତାଙ୍କର ଏଗ୍ରିକଲଚର ଏବଂ ହର୍ଟିକଲଚର ଷ୍ଟାଫ୍ ମାନେ ବର୍ତ୍ତମାନ ବୁଲିକି ଦେଖୁଛନ୍ତି। ସୋ 3-4 ଦିନ 5 ଦିନ ଭିତରେ ଏଇ ୟାର ଡିଟେଲ ଆକଳନ ମଧ୍ୟ ହେଇଯିବ।
ସାର୍, ଆକଳନ ପରେ ଯେଉଁମାନେ ବୀମା କରିଛନ୍ତି ସେମାନଙ୍କୁ ବୀମା କମ୍ପାନୀମାନଙ୍କୁ ସେଟାର ଅଭିଯୋଗ
ନାଇଁ, ସେପଟଟା ଆମେ ଏଗ୍ରିକଲଚର ସେକ୍ରେଟାରୀ ବିଭାଗ ସହିତ, କୃଷି ବିଭାଗ ସହିତ କରିବା। ପ୍ଲସ୍ ଯେଉଁମାନେ ଏଲିଜିବଲ୍, ଆମର ନିୟମ ଅନୁସାରେ 33%ରୁ ଅଧିକ ଯେଉଁଠି କ୍ରପ୍ ଡ୍ୟାମେଜ୍ ହେଇଥିବ, ତାଙ୍କୁ ଆମର ଯେଉଁ ଏସ୍ଆର୍ସିଙ୍କ ତରଫରୁ ରିଲିଫ୍, ଆମର ଏସ୍ଡିଆର୍ଏଫ୍ରୁ ଆମେ ତାଙ୍କୁ ମଧ୍ୟ ଆମର ସାହାଯ୍ୟ ଦେବାର ବ୍ୟବସ୍ଥା ଅଛି, ପ୍ରାବଧାନ ଅଛି। ତେଣୁ ତାକୁ ମଧ୍ୟ ଆଜି ମୁଖ୍ୟ ଶାସନ ସଚିବ କହିଛନ୍ତି।
ବାତ୍ୟା ବୁଲବୁଲ ପରେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ କେତେ କ୍ଷୟକ୍ଷତି ହୋଇଛି, କ୍ଷୟକ୍ଷତି ଆକଳନ ନେଇ ସୂଚନା ଦେଉଥିଲେ ଏସ୍ଆର୍ସି। ପରବର୍ତ୍ତୀ ଖବରକୁ ଆସିବା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧୀଙ୍କୁ ଝଟକା। ବର୍ତ୍ତମାନ ସଭାପତି ପରିବର୍ତ୍ତନ ହେବ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। କହିଛନ୍ତି, ଯଦି ବି ସମସ୍ୟା ରହିଛି ହାଇକମାଣ୍ଡଙ୍କ ସହ ଆଲୋଚନା କରନ୍ତୁ। ସେପଟେ ଆଜି ଏକାଠି ହୋଇଛନ୍ତି ନିରଞ୍ଜନଙ୍କ ସମର୍ଥକ। କିଛି ଦିନ ଧରି ପିସିସି ସଭାପତିଙ୍କ ବିରୋଧରେ ହେଉଥିବା ମେଳିକୁ କାଉଣ୍ଟର କରିଛନ୍ତି ନିରଞ୍ଜନଙ୍କ ସମର୍ଥକ। ଦଳ ବିରୋଧରେ ସ୍ୱର ଉଠାଉଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନିରଞ୍ଜନଙ୍କ ସମର୍ଥକ। ଭୁବନେଶ୍ୱରରେ ଏକ ହୋଟେଲରେ ନିରଞ୍ଜନଙ୍କ ସମର୍ଥକଙ୍କ ବୈଠକ ଚାଲିଥିଲା। କଂଗ୍ରେସ ନେତା ବିଶ୍ୱରଞ୍ଜନ ଦାସ, ବିପ୍ଳବ ଜେନା, କଂଗ୍ରେସ ମୁଖପାତ୍ର ରତ୍ନାକର ଗୁରୁ, ନରେଶ ମହାନ୍ତି, ଦୀପକ ମହାପାତ୍ର ବୈଠକରେ ଉପସ୍ଥିତ ଥିଲେ। ସେପଟେ ପିସିସି ସଭାପତି ପରିବର୍ତ୍ତନ ନେଇ କଂଗ୍ରେସରେ କନ୍ଦଳ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କହିଛନ୍ତି, ସୋନିଆ ଯାହାକୁ ଚାହିଁବେ ସେ ପିସିସି ସଭାପତି ରହିବେ, ଆଉ ଯିଏ ପିସିସି ସଭାପତି ରହିବେ ଆମେ ତାଙ୍କୁ ମାନିବୁ ବୋଲି କହିଛନ୍ତି ସୁର ରାଉତରାୟ।
जी, जो हमारे प्रदेश कांग्रेस कमेटी के अध्यक्ष हैं वो नहीं हटेंगे अभी, वो अपना कार्य करेंगे और कोई भी बात सामने आ रही है, कोई भी अपनी बात करना चाहता है तो मेरे दरवाजे हरदम खुले हैं और मैं इस बात का बहुत सम्मान करता हूं कि एक परिवार के अंदर अलग अलग राय हो सकती है, अलग अलग बात लोग कह सकते हैं। मैं उसका स्वागत करता हूं। वो आके हमसे मिलें, अपने सुझाव दे सकते हैं, अपनी बात कह सकते हैं और किस तरह से पार्टी और मजबूत हो वो हमें उसके विचार बता सकते हैं। वो माननीय राष्ट्रीय अध्यक्ष माननीय सोनिया गांधी जी से भी मिल सकते हैं, लेकिन अगर मीडिया के द्वारा, प्रेस कॉन्फ्रेंस द्वारा या और कोई व्यवस्था से हमारे पास बात आती है तो वो एक अनुशासनिक कार्रवाई की दृष्टि के अंदर आती है और कार्रवाई हम ज़रूर उसके ऊपर करेंगे।
ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସହଯୋଗୀ ସୁମନ୍ତ ସୁନ୍ଦରାୟ। ସୁମନ୍ତ, କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ପ୍ରତିକ୍ରିୟା ଦେଇଛନ୍ତି କି ଯେ କଂଗ୍ରେସରେ କୌଣସି ପିସିସି ସଭାପତି ପରିବର୍ତ୍ତନ ହେବ ନାହିଁ। ତେବେ ଏଠି କହିପାରିବା କି ଏଠି ଫୁଲଷ୍ଟପ୍ ପଡ଼ିଲା ନା ଏହା କାମଚଳା ପ୍ରକ୍ରିୟା ବୋଲି କହିପାରିବା, ବ୍ୟବସ୍ଥା ବୋଲି କହିପାରିବା?
ନିହାତି ଭାବରେ, କାରଣ କଂଗ୍ରେସ ବିରୁଦ୍ଧରେ ବା ଦଳ ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେଲେ ମହଙ୍ଗା ପଡ଼ିବ। ମେଳି କଲେ କୌଣସି ପରିସ୍ଥିତିରେ ହଜମ କରାଯିବନି, ବଳି ପଡ଼ିବ। ମେଳି କଲେ ବଳି ପଡ଼ିବ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ଦାୟିତ୍ୱରେ ରହିବେ। ଏଭଳି ରୋକଠୋକ ଶୁଣାଇଛନ୍ତି ଆଜି ପ୍ରଭାରୀ ଜିତେନ୍ଦ୍ର ସିଂ। ସେ କହିଛନ୍ତି, ଯେଉଁମାନେ କିଛି କହିବାର ଅଛି ବା ଦଳ ବିରୁଦ୍ଧରେ ବା କୌଣସି ନେତାଙ୍କ ବିରୁଦ୍ଧରେ ଯଦି କିଛି କହିବାର ଅଛି, ପ୍ରପର ଫୋରମରେ କୁହ, ପ୍ରଭାରୀଙ୍କୁ ଜଣାଅ କିମ୍ବା ଏଆଇସିସି ନିକଟରେ ଜଣାଅ। ଗଣମାଧ୍ୟମରେ କୌଣସି କଥା କହିବାକୁ ସେ ଆଜି ରୋକଠୋକ ଶୁଣାଇଛନ୍ତି ଗଣମାଧ୍ୟମରେ। ସ୍ପଷ୍ଟ ଭାବରେ ନିରଞ୍ଜନ ବିରୋଧୀଙ୍କୁ ଆଜି ପୁରା କଡ଼ା ଝଟକା ଲାଗିଛି ଏଭଳି ମନ୍ତବ୍ୟ। କିନ୍ତୁ ଏହି ପରିପ୍ରେକ୍ଷୀରେ ଗୋଟେ ପଟେ ସପକ୍ଷବାଦୀ, ଗୋଟେ ପଟେ ନିରଞ୍ଜନଙ୍କ ବିରୋଧୀ, ପୁରା ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ତାଙ୍କର ଚାଲିଛି କାର୍ଯ୍ୟକ୍ରମ। ପୂର୍ବରୁ ପାନ୍ଥନିବାସ ଏବଂ ହୋଟେଲ ପ୍ରେସିଡେନ୍ସିରେ ଏକାଠି ହୋଇଥିଲେ ନିରଞ୍ଜନ ବିରୋଧୀ। ଆଜି ସପକ୍ଷବାଦୀ ପୁରା ମେଳି ବାନ୍ଧି ବସିଥିଲେ। ହୋଟେଲ କେଶରୀରେ ବୈଠକ ବସିଥିଲା। ସସ୍ମିତା ବେହେରା, ବନ୍ଦିତା ପରିଡ଼ା, ଶୁଭଶ୍ରୀ ପଣ୍ଡା ଏବଂ ସ୍ମୃତିରେଖା ପହି, ତା ସାଙ୍ଗରେ ପଦ୍ମାକର ଗୁରୁ, ନରେଶ ମହାନ୍ତି, ଏମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ। ଏବଂ 2019 ମସିହାର ଯେଉଁମାନେ ଥିଲେ ବିଧାୟକ ପ୍ରାର୍ଥୀ, ସେଥିରୁ 30 ଜଣ ମଧ୍ୟ ଏ ବୈଠକରେ ଉପସ୍ଥିତ ଥିଲେ। ଆଉ ମଧ୍ୟ ରହିଥିଲେ ଜିଲ୍ଲା ସଭାପତି, ତା ସାଙ୍ଗରେ ରହିଥିଲେ ମୁଖପାତ୍ରମାନେ। ସେମାନେ ବୈଠକରେ
ବିରୋଧୀଙ୍କୁ କାଉଣ୍ଟର ପାଇଁ ଭୁବନେଶ୍ୱର ଏକାଠି ହୋଇଥିଲେ, କିନ୍ତୁ ବର୍ତ୍ତମାନ ଏହା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ତାଙ୍କ କଡ଼ା ଆଭିମୁଖ୍ୟ ରଖିଛନ୍ତି କି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି କି କୌଣସି ପରିବର୍ତ୍ତନ ହେବ ନାହିଁ ପିସିସି ସଭାପତି ନେଇ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଟପ୍ ଫୋର୍ ଖବରକୁ ଆସିବା। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଅଯୋଧ୍ୟା ସମେତ ପୁରା ଉତ୍ତରପ୍ରଦେଶରେ ଶାନ୍ତି। ଲୋକମାନେ ସରୟୁ ନଦୀରେ ସ୍ନାନ କରିବା ସହ ରାମଲାଲାଙ୍କ ଦର୍ଶନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସ୍ୱାଗତ କରିଛନ୍ତି ସମସ୍ତେ। ଏକ ପ୍ରକାର ନୂଆ ସକାଳ ଦେଖିଛନ୍ତି ଅଯୋଧ୍ୟାବାସୀ। ଅଯୋଧ୍ୟାରେ ରାୟକୁ ସେଠାକାର ସ୍ଥାନୀୟ ଲୋକଙ୍କ ପୁରା ଦେଶରେ ମିଳିଛି ସମର୍ଥନ। ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନେ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ସହ ବହୁ ପ୍ରତୀକ୍ଷିତ ବିବାଦୀୟ ଓ ଚର୍ଚ୍ଚିତ ପ୍ରସଙ୍ଗରେ ପଡ଼ିଛି ପୂର୍ଣ୍ଣଚ୍ଛେଦ।
କ୍ରମାଗତ ଦ୍ୱିତୀୟ ଥର ପାଇଁ ଭାରତରେ ଆୟୋଜିତ ହେବ ହକି ବିଶ୍ୱକପ୍। 2023 ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରିବ ହକି ଇଣ୍ଡିଆ। 13ରୁ 29 ଜାନୁଆରୀ ପର୍ଯ୍ୟନ୍ତ ଭାରତରେ ଆୟୋଜିତ ହେବ ବିଶ୍ୱକପ୍। ତେବେ ଭାରତର କେଉଁ ସହରରେ ଏହା ଆୟୋଜିତ ହେବ ତାହା ସ୍ଥିର ହୋଇନାହିଁ। ଏନେଇ ଗତକାଲି ଲାଉସାନେରେ ବସିଥିବା ଆନ୍ତର୍ଜାତିକ ହକି ଫେଡେରେସନ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ହକି ବିଶ୍ୱକପ୍ର ଗତ ସଂସ୍କରଣ ଭୁବନେଶ୍ୱରରେ ଖେଳାଯାଇଥିଲା। 2018 ବିଶ୍ୱକପ୍ର ସଫଳ ଆୟୋଜନ ପରେ ବିଶ୍ୱର ଶ୍ରେଷ୍ଠ 5ଟି ଷ୍ଟାଡିୟମ ଭିତରେ ଥିଲା କଳିଙ୍ଗ ଷ୍ଟାଡିୟମ। ଚତୁର୍ଦ୍ଦଶ ପୁରୁଷ ହକି ବିଶ୍ୱକପ୍ ଆୟୋଜନ ସୃଷ୍ଟି କରିଥିଲା ଏକ ମାଇଲଖୁଣ୍ଟ। କ୍ରୀଡ଼ା କ୍ୟାପିଟାଲ ଭାବେ ଭୁବନେଶ୍ୱରକୁ ମିଳିଛି ନୂଆ ପରିଚୟ। ଏବେ ଭାରତକୁ ପୁଣି ଥରେ ହକି ବିଶ୍ୱକପ୍ ଆୟୋଜନ ଅଧିକାର ମିଳିବା ପରେ ଆଶା ସଞ୍ଚାର ହୋଇଛି ଯେ କଳିଙ୍ଗକୁ ଫେରିପାରେ ହକି ବିଶ୍ୱକପ୍। ସମୟ ସରିଛି, ଟପ୍ 5 ପାର୍ଟ 5କୁ ଏଠି ରଖିବା। ନମସ୍କାର।